ଇଣ୍ଡଷ୍ଟ୍ରିରେ ଚାଲିଛି ବାହାଘର ଋତୁ। ବିଜୟ-ରଶ୍ମିକାଙ୍କ ପରେ ବାହା ହେବେ ଏହି ହିରୋ। ଧୁମଧାମରେ ଶେଷ ହେଲା ପ୍ରି-ୱେଡିଂ ପାର୍ଟି। ସାଉଥ୍ ଇଣ୍ଡଷ୍ଟ୍ରିର ଡ୍ୟାସିଂ ଷ୍ଟାର ବିଜୟ ଦେବରାକୋଣ୍ଡା ଏବଂ ଚୁଲବୁଲି ନାୟିକା ରଶ୍ମିକା ମନ୍ଦାନାଙ୍କ ବିବାହ ପରେ ଇଣ୍ଟରନେଟ୍ରେ ଯେମିତି ଶୁଭେଚ୍ଛାର ବର୍ଷା ହୋଇଥିଲା। ଦୁହିଁଙ୍କ ରିସେପସନର ଖବର ମଧ୍ୟ ଚାରିଆଡ଼େ ଚର୍ଚ୍ଚାର ବିଷୟ ଥିଲା। ତେବେ ବର୍ତ୍ତମାନ ସେହି ଟଲିଉଡ୍ ଇଣ୍ଡଷ୍ଟ୍ରିରୁ ଆଉ ଜଣେ ଲୋକପ୍ରିୟ ଷ୍ଟାର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପ୍ୟାନ୍ ଇଣ୍ଡିଆର ସୁପରଷ୍ଟାର ତଥା ସାଉଥ୍ ଇଣ୍ଡଷ୍ଟ୍ରିର ପୁଷ୍ପରାଜଙ୍କ ସାନ ଭାଇ ଅଭିନେତା ଅଲ୍ଲୁ ଶିରୀଷଙ୍କ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅଲ୍ଲୁ ଅର୍ଜୁନଙ୍କ ସାନ ଭାଇ ନିଜର ଲଙ୍ଗ ଟାଇମ୍ ପ୍ରେମିକା ନୟନିକା ରେଡ୍ଡୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁହିଁଙ୍କ ବିବାହ ମାର୍ଚ୍ଚ 6 ତାରିଖରେ ହେବାକୁ ଯାଉଛି। ତେବେ ବିବାହର ଅନ୍ୟ ଉତ୍ସବର ଫଟୋ ଏବଂ ଭିଡିଓ ଲଗାତାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ ଅଲ୍ଲୁ ଶିରୀଷ ଏବଂ ନୟନିକା ବିବାହ ପୂର୍ବରୁ ଏକ ପ୍ରି-ୱେଡିଂ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ସାଉଥ୍ ଇଣ୍ଡଷ୍ଟ୍ରିର ଅନେକ ନାମୀ ଦାମୀ ତାରକା ଯୋଗ ଦେଇଥିଲେ। ପାର୍ଟିରେ ବରକନ୍ୟା ଉଭୟଙ୍କ ପରିବାର ସାମିଲ ହେବା ସହ ବଡ଼ ଭାଇ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ପତ୍ନୀ ପାର୍ଟି ଆୟୋଜନ କରିବାର ଦେଖାଯାଇଥିଲା। ପୁଷ୍ପା ସିନେମାର ନିର୍ଦ୍ଦେଶକ ସୁକୁମାର, ଏଟଲି, ଅଭିନେତା ନନ୍ଦମୁରୀ ବାଲକୃଷ୍ଣ ଏବଂ ରାଣା ଡଗୁବତୀ ମଧ୍ୟ ପାର୍ଟିରେ ସାମିଲ ହୋଇଥିଲେ। ନବବିବାହିତ ଷ୍ଟାର ଦମ୍ପତି ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଅଲ୍ଲୁ ଶିରୀଷଙ୍କ ହଳଦୀ ସେରେମନିରେ ଯୋଗ ଦେଇଥିଲେ। ସାଉଥ୍ ସୁପରଷ୍ଟାର ରାମଚରଣ, ନାଗାର୍ଜୁନ, ସୁପରଷ୍ଟାର ନାନୀ, ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗା, ହାସ୍ୟ ଅଭିନେତା ବ୍ରହ୍ମାନନ୍ଦମ ଏବଂ ଦକ୍ଷିଣ ଭାରତୀୟ ସିନେମାର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ମଧ୍ୟ ପାର୍ଟିରେ ଯୋଗ ଦେଇଥିଲେ, ଯାହାର ଫଟୋ ଏବଂ ଭିଡିଓ ଏବେ ଭାଇରାଲ ହେଉଛି। ପ୍ରଶଂସକ ଏହି ଲଭ୍ ବାର୍ଡକୁ ବିବାହ ପୂର୍ବରୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଶୁକ୍ରବାର ବାହାଘର ଥିବାବେଳେ ଏଥିରେ କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଉପସ୍ଥିତ ରହିବେ ବୋଲି କୁହାଯାଉଛି। ଅଲ୍ଲୁ ଶିରୀଷଙ୍କ ପରିବାର ସିନେ ଇଣ୍ଡଷ୍ଟ୍ରି ସହିତ ସମ୍ପର୍କ ରଖିଥିବା ବେଳେ ନୟନିକା ରେଡ୍ଡି ବ୍ୟବସାୟ ପରିବାରରୁ ଆସିଛନ୍ତି। ଉଭୟ ଶିରୀଷ ଏବଂ ନୟନିକା 2023ରେ ପ୍ରଥମ ଥର ପାଇଁ ଏକ ପାର୍ଟିରେ ଦେଖା ହୋଇଥିଲେ ଏବଂ ତାପରେ ଗତବର୍ଷ ଅକ୍ଟୋବରରେ ଦୁହିଁଙ୍କ ନିର୍ବନ୍ଧ ହୋଇଥିଲା। Bureau report, Kanak digital.